କୃଷି ଭବନରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଓଡ଼ିଶାରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବହାର କରାଯାଉଛି, ତାକୁ ଦେଖୁଛନ୍ତି ବିଲ୍ ଗେଟ୍ସ। ତା ପୂର୍ବରୁ ବସ୍ତି ବୁଲିଥିଲେ। ଲୁମ୍ବିନୀ ବିହାର, ମା ମଙ୍ଗଳା, ବିଜୁ ଆଦର୍ଶ କଲୋନୀ ଯାଇଥିଲେ। ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ବିଲ୍ ଗେଟ୍ସ। ଘରକୁ ଘର ଯାଇ ପଚାରି ବୁଝିଥିଲେ ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀ। ଅଙ୍ଗନବାଡ଼ି କେନ୍ଦ୍ର ଯାଇ ପିଲାଙ୍କୁ ଭେଟି ଆଲୋଚନା ବି କରିଥିଲେ ବିଲ୍ ଗେଟ୍ସ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଜାଗା ମିଶନ ଓ ମୁକ୍ତି ଯୋଜନାର କାର୍ଯ୍ୟକାରିତା ନେଇ ସେ ଅବଗତ ହୋଇଛନ୍ତି। ବସ୍ତି ଆଦର୍ଶ କଲୋନୀରେ ପରିବର୍ତ୍ତନ ହୋଇଥିବା ଦେଖି ଖୁସି ହୋଇଥିଲେ ବିଲ୍ ଗେଟ୍ସ। ଜାଗା ମିଶନ ବସ୍ତି ବାସିନ୍ଦାଙ୍କ ରୂପାନ୍ତରଣ ପାଇଁ ମହତ୍ୱାକାଂକ୍ଷୀ ଯୋଜନା। ଏଥିରେ ବସ୍ତି ବାସିନ୍ଦାଙ୍କ ପାଇଁ ରହିଛି ଭୂମି ଅଧିକାର। ସେମାନଙ୍କ ପାଇଁ ବିଜୁ ଆଦର୍ଶ କଲୋନୀର ରୂପାନ୍ତରଣ କରାଯାଇଛି। ପକ୍କା ଘର, ରାସ୍ତା ସହିତ ପାନୀୟ ଜଳ ଓ ବିଜୁଳି ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଜାଗା ମିଶନ ବିଶ୍ୱରେ ବି ଆଦୃତ ହୋଇଛି। ସେହିଭଳି ସହରାଞ୍ଚଳରେ ରୂପାନ୍ତରଣ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନା। କୋଭିଡ ମହାମାରୀ ସମୟରେ ସହରାଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକାକୁ ବହୁଳ ମାତ୍ରାରେ ପ୍ରଭାବିତ କରିଥିଲା। ଲୋକଙ୍କ ଜୀବନ ରକ୍ଷା ଏବଂ ଜୀବିକା ଉପାର୍ଜନର ସୁଯୋଗ ସୃଷ୍ଟି ସହିତ ସମସ୍ତ ପୌରାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଆରମ୍ଭ ହୋଇଥିଲା ମୁକ୍ତା ଯୋଜନା। ବିଲ୍ ଗେଟ୍ସ ଏହି ଦୁଇ ମହତ୍ୱାକାଂକ୍ଷୀ ଯୋଜନା ବାବଦରେ ଅବଗତ ହୋଇଛନ୍ତି।
ଆଜି ସେ ବହୁତ ଖୁସି ହେଲେ ଯେ ଆମର ଯୋଉ ସ୍ଲମ୍ ବର୍ତ୍ତମାନ ସ୍ଲମ୍ ନ ରହିକରି ଗୋଟେ ଆଦର୍ଶ କଲୋନୀରେ ପରିବର୍ତ୍ତିତ ହେଇଛି। ତ ସେଇଟା ସେ ଦେଖିକରି ବହୁତ ଖୁସି ହେଲେ। ଆଉ ସେ ଆମେ ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ। ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ଲୋକଙ୍କର ଏକ୍ସପିରିଏନ୍ସଟା ସେ ନିଜେ ଶୁଣିଲେ। ଜାଗା ମିଶନ ହେଲା ପରେ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଲା ପରେ, ବିଏସ୍କେୱାଇ ସ୍କିମ୍ ହେଲା ପରେ, ଯାହା ଯାହା ସୁବିଧା ସରକାରଙ୍କର ସୁବିଧା ଦିଆଯାଇଛି, ସେଗୁଡ଼ା କେମିତି ପାଇଲେ ସେମାନେ, ତାଙ୍କର ଜୀବନ କେମିତି ପରିବର୍ତ୍ତନ ହେଲା, ଉନ୍ନତି ହେଲା, ସେ ବାବଦରେ ଶୁଣିକରି ସେ ବହୁତ ଖୁସି ହେଲେ।
ମୋର ଆଲୋଚନା କଲେ, ଆପଣ ଆଗରୁ କେମିତି ଥିଲେ, କେମିତି ଅବସ୍ଥାରେ ଥିଲେ, ଏବେ କେମିତି ଅଛନ୍ତି। ଏବେ ଆମେ ବହୁତ ଭଲରେ ଅଛୁ। ଆଗରୁ ବହୁତ ଅସୁବିଧାରେ ଥିଲୁ, ବହୁତ ହଇରାଣ ହଉଥିଲୁ। ପଚାରିଲେ ଆଗରୁ କେମିତି ଥିଲେ, ପାଣି ଥିଲା କି ଲାଇଟ୍ ଥିଲା କି ରାସ୍ତା ଥିଲା, ଏଇସବୁ ପଚାରିଲେ।
ଦେଖିଲେ ଅଙ୍ଗନବାଡ଼ି ପିଲାଙ୍କୁ ସବୁ ଦେଖିଲେ, ଦେଖିକି ଭଲ ବୋଲିକି ସଜା ହେଇଛି, ଭଲସେ ଦେଖିଲେ ଆଉ ଖୁସି ହେଲେ ଦେଖିକି ପିଲାମାନଙ୍କୁ। ସେ ତ ଇଂଲିଶରେ ସବୁ କହୁଛନ୍ତି ଆଉ କହିକି ସମସ୍ତଙ୍କୁ ଧନ୍ୟବାଦ ଜଣେଇଲେ, ଖୁସି ହେଲେ ଦେଖିକି। ଆଉ ଆମେ ବହୁତ ଖୁସି, ଆମ ଏରିଆକୁ ଯେହେତୁ ଆସିଥିଲେ ବହୁତ ଖୁସି ଅଛୁ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ସକାଳେ ବସ୍ତି ବୁଲି ଦେଖିଥିଲେ ବିଲ୍ ଗେଟ୍ସ ଏବଂ କଥା ମଧ୍ୟ ହୋଇଥିଲେ ବସ୍ତି ବାସିନ୍ଦାଙ୍କ ସହିତ। ସେପଟେ ବର୍ତ୍ତମାନ କୃଷି ଭବନରେ ପହଞ୍ଚିଛନ୍ତି, କ'ଣ ପରିଦର୍ଶନ କରୁଛନ୍ତି ବର୍ତ୍ତମାନ, କ'ଣ ଅପଡେଟ୍ ରହୁଛି ପ୍ରତିକାନ୍ତ?
ସୁନିତା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ଅଲରେଡ଼ି କୃଷି ଭବନରେ ପହଞ୍ଚି ସାରିଛନ୍ତି। ଏଠି ଯେଉଁ କୃଷି ସମୀକ୍ଷା କେନ୍ଦ୍ର ରହିଛି, ଏ ସମୀକ୍ଷା କେନ୍ଦ୍ର ବର୍ତ୍ତମାନ ବୁଲି ଦେଖୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନିତା, ଏ ଯେଉଁ କୃଷି ସମୀକ୍ଷା କେନ୍ଦ୍ରରେ କ'ଣ ରହିଛି, କ'ଣ ଦେଖିବାକୁ ଦେଖୁଛନ୍ତି ସିଏ, ଯଦି ସେ ଦିଗକୁ ଆମେ ଆଲୋଚନା କରିବା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମାଲକାନଗିରିରେ ଜଣେ ଚାଷୀ କେଉଁ ଚାଷ କରୁଛି, ତାର ଯଦି ଫସଲରେ ଯଦି ପୋକ ଲାଗୁଛି, ତାର ସମାଧାନ ପାଇଁ କ'ଣ ସେଠି ସେ କେଉଁ ଯେଉଁ ପେଷ୍ଟିସାଇଡ୍ସ ୟୁଜ୍ କରିବ, ଇଏ ସମସ୍ତ ତଥ୍ୟ ଏଇ କୃଷି ସମୀକ୍ଷା କେନ୍ଦ୍ରରେ ରହିଛି। ଅର୍ଥାତ୍ ଏଇଠୁ ହିଁ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଚାଷୀଙ୍କୁ ଯାଉଛି ତାଙ୍କ ଭାଷାରେ, ଅର୍ଥାତ୍ ଯେଉଁ ଭାଷାରେ ସେମାନେ ବୁଝିପାରିବେ, ସେମାନଙ୍କ ପାଖକୁ ତାଙ୍କ ସମସ୍ୟାର ସମାଧାନର କଥା ଯାଉଛି। ଏଇ ଯେଉଁ ସିଷ୍ଟମଟା ଡେଭଲପ୍ କରାଯାଇଛି, କାରଣ ଆପଣ ଜାଣିଛନ୍ତି 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କର ଏକ ଏମ୍ଓୟୁ ଚୁକ୍ତିନାମା ସ୍ୱାକ୍ଷରତା ହେଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଯେଉଁ ରହିଛି ଡେଭଲପମେଣ୍ଟ ରହି କେମିତି ହେଇପାରିବ, ଟେକ୍ନୋଲୋଜି ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ସେଇ ଦିଗରେ ଏ କୃଷି ସମୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ସବୁଠୁ ବଡ଼ କଥା ହେଉଛି ସୋନିତା, ଯେହେତୁ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରୁଛନ୍ତି, ଏ କୃଷି ସମୀକ୍ଷା କେନ୍ଦ୍ର ମାଧ୍ୟମରେ ଯଦି ଆପଣ ଦେଖିବେ, ଅନେକ କିଛି ତଥ୍ୟ ରାଜ୍ୟ ସରକାର, ଯେମିତି 75 ଲକ୍ଷ ଚାଷୀଙ୍କର ତଥ୍ୟ, ଓଡ଼ିଶାରେ ଯେଉଁ 75 ଲକ୍ଷ ଚାଷୀ ରହିଛନ୍ତି, ଚାଷୀଙ୍କର ତଥ୍ୟ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏ କୃଷି ସମୀକ୍ଷା କେନ୍ଦ୍ର ରହିଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଠି ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ରହିଛି, ତାକୁ କେମିତି ଯୋଉ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ, ତା ସହିତ ଯୋଉ ଲୋନ୍ ବ୍ୟବସ୍ଥା ରହିଛି, ସେଗୁଡ଼ିକ କେମିତି ଚାଷୀ ପାଇପାରିବେ। ତ ଏଇ ସିଷ୍ଟମ ମାଧ୍ୟମରେ, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ମାଧ୍ୟମରେ ଚାଷୀମାନଙ୍କୁ ସେମାନଙ୍କର ଯୋଉ ଆର୍ଥିକ କ୍ଷେତ୍ରକୁ ତାଙ୍କର ବିକାଶ କରିବା ପାଇଁ, ସେମାନଙ୍କର ପ୍ରଡକ୍ସନକୁ ବଢ଼ାଇବା ପାଇଁ ଏସବୁ କଥା କରାଯାଉଛି। ଯୋଉଟାକି ଯେତେବେଳେ ବିଲ୍ ଗେଟ୍ସ ଓଡ଼ିଶା ଆସିବା ପୂର୍ବରୁ ସିଏ ଯୋଉ ଡିଜିଟାଲରେ ଆଲେଖ୍ୟ ଲେଖୁଛନ୍ତି, ସେଥିରେ ଏଇ ଯୋଉ ମଡେଲ ରହିଛି, ଓଡ଼ିଶାର ଯୋଉ କୃଷି ମଡେଲ ରହିଛି, ଏ କୃଷି ମଡେଲକୁ ବେଶ ପ୍ରଶଂସା କରିଥିଲେ। ଯେ ପ୍ରଶଂସା କରିଥିଲେ, କେବଳ ଓଡ଼ିଶାରେ ୟାର ଯେ ପ୍ରଶଂସା ହେଉଛି ସେ କଥା ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏଇ ଯୋଉ ଅନୁଭବ ରହିଛି, ଓଡ଼ିଶା ସରକାରଙ୍କର ଯୋଉ ଅନୁଭୂତି ରହିଛି, ତାକୁ ମଧ୍ୟ ଆପଣାଉଛନ୍ତି। କେବଳ ଇଣ୍ଡିଆ ଭିତରେ ବା ଦେଶ ଭିତରେ ଏଇଟା ସୀମିତ ନୁହେଁ। ଶ୍ରୀଲଙ୍କା କଥା କୁହନ୍ତୁ, ଇଥୋପିଆ କଥା କୁହନ୍ତୁ, ୱାର୍ଲଡ ବ୍ୟାଙ୍କ ଭଳି ସଂସ୍ଥା ମଧ୍ୟ ଏଇ ଯୋଉ ରହିଛି ସିଷ୍ଟମ ରହିଛି, ଏଇ ଯୋଉ ବ୍ୟବସ୍ଥା ରହିଛି ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଚାଷୀଙ୍କ ଠାରୁ ଫିଡବ୍ୟାକ୍ ନେଇକି ତାଙ୍କୁ ସମାଧାନର ରାସ୍ତା ବତେଇବା ପାଇଁ ଏଇ ଯୋଉ ଟୋଟାଲ ମେକାନିଜିମ୍ ରହିଛି, ଏ ମେକାନିଜିମ୍ ପ୍ରକ୍ରିୟାକୁ ସେ ବେଶ ପ୍ରଶଂସା କରିଥିଲେ। ଆଉ ନିଜେ ଆଜି ଆସିକି ବୁଲିକି ଦେଖୁଛନ୍ତି। ଆପଣ ଯେମିତି ଆଲୋଚନା କରୁଥିଲେ, ତା ପୂର୍ବରୁ ଯୋଉ ବସ୍ତି ରହିଛି, ରାଜ୍ୟ ସରକାରଙ୍କର ବସ୍ତି ଯୋଉ ସବୁ ଥିଲା, ତାକୁ ଟ୍ରାନ୍ସଫର୍ମେସନ କରିଛନ୍ତି। ଆ ଭିତରେ ଯେମିତି ଜାଗା ମିଶନ ମାଧ୍ୟମରେ ଯୋଉ ବିଜୁ ଆଦର୍ଶ କଲୋନୀ ଗଠନ କରାଯାଇଛି। କାରଣ ଆପଣ ଦେଖିବେ, ଆଗରୁ ବସ୍ତିରେ ପାଣି ସମସ୍ୟା ଥିଲା, ବିଜୁଳି ସମସ୍ୟା ଥିଲା, ଡ୍ରେନେଜ ସମସ୍ୟା ଥିଲା। କିନ୍ତୁ ଆପଣ ଏବେ ଯଦି କୌଣସି ବସ୍ତିକି ଯିବେ, ଯୋଉଠି ଜାଗା ମିଶନ ରହିଛି, ସେମାନଙ୍କୁ ଜମି ଅଧିକାର ମିଳିଛି, ସେମାନଙ୍କ ପାଇଁ ଘର ସୁବିଧା ରହିଛି, ସେମାନଙ୍କ ପାଇଁ drinking water, drink from tap water ମିଳୁଛି, ବିଜୁଳି ମିଳୁଛି। ଏ ସବୁ ଯୋଉ ଡେଭଲପ ଆଉ ସିଷ୍ଟମେଟିକ ୱେରେ କରାଯାଇଛି, ସେ କଥାକୁ ଆଜି ବୁଲିକି ଦେଖିଛନ୍ତି ବିଲ୍ ଗେଟ୍ସ। ଆଉ ଏବେ କୃଷି ଭବନ ଆସିଛନ୍ତି। କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର, ଅର୍ଥାତ୍ ମାଲକାନଗିରିର ଚାଷୀ କୋଉ ଚାଷ କରୁଛି, ତାର କ'ଣ ସମସ୍ୟା ରହିଛି, ଯଦି ଏଉଠୁ ନିୟନ୍ତ୍ରଣ ହେଉଛି ଆଉ ତାଙ୍କୁ ସମସ୍ୟାର ସମାଧାନର କଥା କୁହାଯାଉଛି, ଯୋଉ ସିଷ୍ଟମ ରହିଛି ସେ ସିଷ୍ଟମଟାକୁ ଅନୁଧ୍ୟାନ କରୁଛନ୍ତି ନିଜେ ବିଲ୍ ଗେଟ୍ସ। ଆଉ ଆକୁ ଅଲଗା ରାଷ୍ଟ୍ର ମଧ୍ୟ କିଭଳି ଅନୁକରଣ କରୁଛନ୍ତି, ସେଇଟା ମଧ୍ୟ ଓଡ଼ିଶା ଗସ୍ତ ପୂର୍ବରୁ ସେ ତାଙ୍କ ଡିଜିଟାଲ ଆଲେଖ୍ୟରେ କହିଥିଲେ। ତେଣୁ ଇଏ ଗୋଟେ ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଉପଲବ୍ଧି, ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ଉପଲବ୍ଧି। କାରଣ ଆପଣ ଜାଣିଛନ୍ତି, ଜଣାଶୁଣା ଚର୍ଚ୍ଚିତ ଚେହେରା ହେଉଛନ୍ତି ବିଲ୍ ଗେଟ୍ସ। ଆଉ ବିଲ୍ ଗେଟ୍ସ ଯେତେବେଳେ ସିଏ ନିଜେ ପ୍ରଶଂସା କରୁଛନ୍ତି ତାଙ୍କ ଆଲେଖ୍ୟରେ, ଇଏ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଉପଲବ୍ଧି। ସୋନିତା।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରୁଛନ୍ତି ବିଲ୍ ଗେଟ୍ସ ଏବଂ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବହାର କରୁଛନ୍ତି, ତାକୁ ଦେଖୁଛନ୍ତି ଏବଂ ଏହା ପୂର୍ବରୁ ସକାଳେ ବସ୍ତି ବୁଲିଥିଲେ ଏବଂ ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ।